ତାଙ୍କୁ ଆମେ ଘୋଡ଼ାଉନୁ, ଖେଦିନୁ, କିନ୍ତୁ ଡାଇଭର୍ଟ, ବିଲରୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଏତେ ସବୁ କଲା ପରେ ବି ଯଦି କ୍ଷତି ହେଉଛି, ଆମେ ଏନସିଓର କରୁଛୁ କି ମ୍ୟାକ୍ସିମମ୍ 7ରୁ 10 ଦିନ ଭିତରେ ସେମାନଙ୍କ ଆକାଉଣ୍ଟରେ ପଇସା ଯାଉଛି। ଲୋକମାନଙ୍କୁ ସତର୍କ ବି କରାହେଉଛି ଏଭ୍ରି ଡେ ଇଭିନିଂରେ। ଦିନବେଳେ ତ ଆମେ ଟ୍ରାକିଂ କରୁଛୁ, ଟ୍ରାକିଂ କଲାବେଳେ ଲୋକ ସାଙ୍ଗରେ ମିଶୁଛୁ, ଟ୍ରାକିଂ କଲାବେଳେ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ସାଙ୍ଗେ ସାଙ୍ଗେ କରୁଛୁ। ସନ୍ଧ୍ୟାରେ ଆମ ଯେଉଁ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ଯେଉଁଠି ହାତୀର ମୁଭମେଣ୍ଟ ଅଧିକ ଅଛି, ସେଇଠି ପ୍ରତି ଗାଁରେ ଆମେ voice SMS and text SMS ଦ୍ୱାରା ଲୋକଙ୍କୁ ଆଲର୍ଟ ବି କରାଉଛୁ। ତାପରେ ପ୍ରତି ଗାଁରେ ମାଇକିଂ ବି କରାହେଉଛି। ନିଶ୍ଚିତ ଫସଲ କ୍ଷତି ବି ଆମର ପ୍ରାୟୋରିଟି ଅଛି, କିନ୍ତୁ ଟପ୍ ପ୍ରାୟୋରିଟି ଅଛି ଲୋକମାନଙ୍କର ଜୀବନ ହାନି ନ ହେଉ। ଆଉ ତାପରେ ସାଙ୍ଗେ ସାଙ୍ଗେ ହାତୀର ବି ସୁରକ୍ଷା ବି ଆମକୁ ଦେଖିବାକୁ ପଡ଼ିବ। ମାନେ ନିଶ୍ଚିତ ଫସଲ କ୍ଷତି ଅଛି, ଲୋକମାନଙ୍କର ଜୀବନ କ୍ଷତି ଅଛି, କିନ୍ତୁ ସବୁଠୁ ବଡ଼ କଥା ହାତୀ ଏ ପରିବେଶର ତା'ର ବହୁତ ମୂଲ୍ୟ ଅଛି ପରିବେଶ ସନ୍ତୁଳନ ରଖିବା ପାଇଁ। ତ ତା ସୁରକ୍ଷା ବି ଆମର ୱାନ୍ ଅଫ୍ the priority ଅଛି। ତ ସବୁବେଳେ ଚେଷ୍ଟା ଚାଲିଛି କି ଏ ତିନିଟା ସ୍ତରରେ, ଫସଲ କ୍ଷତି, ହାଉସ୍ ଡ୍ୟାମେଜ୍, ଜୀବନ କ୍ଷତି और ହାତୀର ସୁରକ୍ଷା, ୟାକୁ ବାଲାନ୍ସ କରିବାର ସବୁବେଳେ ଚେଷ୍ଟା ଚାଲିଛି। କିନ୍ତୁ ଏବେକାର ଆମର ମେନ୍ ସମସ୍ୟା ଅଛି ଯେଉଁ ଫସଲ କ୍ଷତି। ତ ଲୋକଙ୍କର ରାଗ ତାଙ୍କୁ ବୁଝାଇବା, ତାଙ୍କ ଆକାଉଣ୍ଟ ଡିଟେଲ୍ ଆଣିବା, ତାଙ୍କୁ ଶୀଘ୍ର ପଇସା କେମିତି ଦେବା। ଆଉ ନିଶ୍ଚିତ ଏଇଟା ଆମର ଟାଇମଲି ପବ୍ଲିକ୍ ସର୍ଭିସ୍ ଡେଲିଭରିରେ ଏ ସର୍ଭିସ୍ ଆସୁଛି। ତ ଚେଷ୍ଟା ଆମର ରହୁଛି। ଲୋକ ମଧ୍ୟ ଏତେ କ୍ଷତି ହେଲା ପରେ ମଧ୍ୟ ବି, ଯେହେତୁ ହାତୀ ପାଇଁ ଲୋକଙ୍କର ସମ୍ବେଦନଶୀଳତା ଅଛି, ଲୋକ ତାପରେ ବି ବୁଝୁଛନ୍ତି ସମସ୍ୟା ଅଛି ଆଉ ସେ ସମସ୍ୟା ସାଙ୍ଗରେ ଆମକୁ ରହିବାକୁ ପଡ଼ିବ, ତା ସାଙ୍ଗରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା ମଧ୍ୟ ଲୋକ ବୁଝି ସାରିଲେଣି, ବୁଝୁଛନ୍ତି ମଧ୍ୟ। ତ ମୁଁ ଆଶା କରୁଛି କି କେମିତି ହାତୀ ବି ରହିବେ ଆଉ କ୍ଷତି ବି ଲୋକଙ୍କର ଯେଉଁ ହେଉଛି, ସେମାନେ ବି କେମିତି ସମୟ ସୀମା ଭିତରେ ପାଇବେ।